ଜଙ୍ଗଲରେ ଗୋଟିଏ ଶିକାରୀ ଶିକାର ଖୋଜିବା ପାଇଁ ଜଙ୍ଗଲ ସାରା ବୁଲୁଥିଲା। ଗୋଟେ ଜାଗାରେ ତା'ର ନଜର ଯାଇ ଗୋଟିଏ ଛୋଟ ମୂଷା ଉପରେ ପଡ଼ିଲା।
ଆରେ ରହିଯାଅ, ଭଗବାନଙ୍କ ଦୟାରୁ ରହିଯାଅ। ମୁଁ କହୁଛି ତୁମେ ରହିଯାଅ, ମୋତେ ମାର ନାହିଁ। ମୋର ଗୋଟେ ପରିବାର ଅଛି। ମୁଁ ମୋର ପରିବାର ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ ଆସିଥିଲି। ଯଦି ମୁଁ ତାଙ୍କ ପାଇଁ ଖାଦ୍ୟ ନେଇକି ନଯାଏ, ତାହେଲେ ସେମାନେ ବିଚରା ଭୋକରେ ହିଁ ମରିଯିବେ। ମୋର ସ୍ତ୍ରୀ ଏବେ କିଛି ଦିନ ହେବ ଛୁଆ ଜନ୍ମ କରିଛି। ସିଏ ଏମିତି ଅବସ୍ଥାରେ ଖାଦ୍ୟ ଖୋଜିବା ପାଇଁ ଆସିପାରିବନି। ସେଥିପାଇଁ ଶିକାରୀ ଭାଇ, ମୋତେ ଦୟା କର ଆଉ ମୋତେ ଛାଡ଼ିଦିଅ।
ଠିକ୍ ଅଛି, ତୁମେ ମୋତେ ଡରିବା କିଛି ବି ହେଲେ ଦରକାର ନାହିଁ। ମୁଁ ତୁମର ସମସ୍ୟା ସବୁ ବୁଝିପାରୁଛି। କିଛି କଥା ନାହିଁ, ତୁମେ ଚାଲିଯାଅ ଏବେ। ମୁଁ ଆଉ କୋଉ ଶିକାର ଖୋଜିଦେବି।
ବାଘଠାରୁ ଏମିତି କଥା ଶୁଣି ମୂଷାଟି ସେଠାରୁ ଚାଲିଗଲା। ବାଘଟି ଆଉ ଟିକେ ଆଗକୁ ଯାଇଛି ତ ତାକୁ ସେଠାରେ ଗୋଟିଏ ଛେଳି ଛୁଆକୁ ଦେଖିବାକୁ ମିଳିଲା।
ଆରେ, କେତେ ସୁନ୍ଦରିଆ ଛେଳି ଛୁଆଟେ ହେଇଛି! ମୁଁ ଚାହିଁଲେ ବି ତାକୁ ଛାଡ଼ି ପାରିବି ନାହିଁ। କ'ଣ କରିବି ଯେ ମୁଁ ଆଉ? ମୋତେ ତ ଶିକାର କରିବାକୁ ପଡ଼ିବ ନା। ଆଜି ମୋତେ ଏ ଛେଳି ଛୁଆଟିକୁ ଶିକାର କରିବାକୁ ପଡ଼ିବ। ମୋତେ ବହୁତ ଦୁଃଖ ବି ଲାଗୁଛି। ଏ ଛୁଆଟି ଏବେ ପର୍ଯ୍ୟନ୍ତ ଦୁନିଆ ଠିକରେ ବି ଦେଖିବି ନାହିଁ, ହେଲେ ସେ ଦୁନିଆ ଛାଡ଼ି ଯିବାକୁ ବାହାରିଲାଣି। ହେ ଭଗବାନ, ମୋତେ କ୍ଷମା କରିଦେବେ। ମୁଁ ଏସବୁ ମୋ ଇଚ୍ଛାରେ କରୁନାହିଁ। ମୋ ରାଜା ମୋତେ ଶିକାର କରିବା ପାଇଁ ଆଦେଶ ଦେଇଛନ୍ତି। ବାସ୍, ମୁଁ ତାଙ୍କ ହୁକୁମରେ ହିଁ କାମ କରୁଛି।
ଏଇଆ ଭାବି ବାଘଟି ସେହି ଛେଳି ଛୁଆକୁ ଶିକାର ବନେଇଦେଲା ଆଉ ତାକୁ ରାଜାଙ୍କ ଦରବାରକୁ ବି ନେଇଗଲା।
ଆରେ ବାଃ ବାଘ, ଆଜି ତ ତୁମେ ମୋର ପସନ୍ଦିଆ ଖାଦ୍ୟ ନେଇକି ଆସିଛ। କୁହ, ତା ବଦଳରେ ତୁମକୁ କ'ଣ ଦରକାର? ଆଜି ମୁଁ ତୁମ ଉପରେ ବହୁତ ଖୁସି ଅଛି। ନାଇଁ ମହାରାଜ, ମୋର କିଛି ବି ହେଲେ ପୁରସ୍କାର ଦରକାର ନାହିଁ। ଆରେ, ତୁମେ ମୋ ପାଇଁ ମୋର ପସନ୍ଦିଆ ଶିକାର କରି ଆଣିଛ, ଆଉ ତୁମେ କହୁଛ କ'ଣ ନା ମୋର ପୁରସ୍କାର ଦରକାର ନାହିଁ ବୋଲି? ତୁମେ ଜାଣିନ ମୁଁ ଆଜି ତୁମ ଉପରେ କେତେ ଖୁସି ଅଛି। କେତେ ବର୍ଷ ହୋଇଗଲାଣି ମୁଁ ଛେଳିର ମାଂସ ଖାଇନି। ମୋର ବହୁତ ଇଚ୍ଛା ଥିଲା କି ମୁଁ ଟିକିଏ କେବେ ଛେଳି ଶିକାର କରି ଖାଇବି ବୋଲି। ଆଉ ଦେଖ, ତୁମେ ଆଜି ମୋର ସେଇ ଇଚ୍ଛାକୁ ପୂରଣ କରିଛ। ଆଉ ତୁମେ ପୁଣି ଶିକାର ଗୋଟିଏ ଛୋଟ ଛେଳି ଛୁଆକୁ ଆଣିଛ, ଯୋଉଟାକି ମୁଁ ଖାଉ ଖାଉ କୁଆଡ଼େ ମୋର ପାଟିରେ ମିଳେଇଯିବ। ସେଥିପାଇଁ ଆଜି ମୁଁ ତୁମ ଉପରେ ବହୁତ ଖୁସି ଅଛି। ମାଗ, ତୁମର ଯାହା ଇଚ୍ଛା ଅଛି ସେଇଆ ମାଗ। ଏମିତିକା ମଉକା ତୁମ ପାଖରେ ଆଉ ଦ୍ୱିତୀୟ ଥର ନ ଆସିପାରେ। ମହାରାଜ, ଆପଣ ଯଦି ସତରେ ମୋ ଉପରେ ପ୍ରସନ୍ନ ଅଟନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ଚାହୁଁଛି। ଆପଣ ମୋତେ ଏମିତି ଆଉ ଶିକାର କରିବାରୁ ମୁକ୍ତ କରନ୍ତୁ। ମୁଁ ଏମିତିକା ନିରୀହ ପ୍ରାଣୀମାନଙ୍କୁ ଆଉ ଶିକାର କରିବା ପାଇଁ ଚାହେଁ ନାହିଁ। ମୋ ଉପରେ ଆପଣ ଏଇ ଉପକାର କରିଦିଅନ୍ତୁ। ଓହୋ, ସବୁଥର ପରି ଏଥର ବି ଏଇ ବେକାର କଥା ମୁଁ ଶୁଣିବାକୁ ଜମାରୁ ଚାହେଁ ନାହିଁ। ତୁମକୁ ଜଣାଅଛି କି ନାହିଁ, ତୁମର ପୁରା ପରିବାର ଶିକାରୀ ହିଁ ଥିଲେ। ତୁମ ବାପାଙ୍କର ଅନ୍ତିମ ସମୟରେ ମୋତେ କ'ଣ କହିଥିଲେ ସେ, ତୁମକୁ ତ ଭଲ ଭାବରେ ଜଣାଥିବ ନା? ହଁ ମହାରାଜ, ମୋତେ ଭଲ ଭାବରେ ଜଣାଅଛି। ମୋ ବାପା କହିଥିଲେ କି ମୋର ପୁରା ଜୀବନ ମହାରାଜଙ୍କର ଆଜ୍ଞା ପାଳନ କରିବି ଆଉ ତାଙ୍କ ପାଇଁ ଭଲ ଭଲ ଶିକାର କରିବା। ହଁ, ଯଦି ତୁମକୁ ସବୁ କିଛି ଜଣାଅଛି, ତାହେଲେ ତୁମେ ବାରମ୍ବାର ମୋତେ ଏଇ କଥା କ'ଣ ପାଇଁ କହୁଛ କି ତୁମେ ନିରୀହ ପ୍ରାଣୀମାନଙ୍କର ଶିକାର ଆଉ କରିବନି ବୋଲି? ଶିକାର କରିବା ତ ତୁମର ଧର୍ମ ଅଟେ। ସେଥିପାଇଁ ତୁମକୁ ୟା ବଦଳରେ ଯାହା ବି ପୁରସ୍କାର ମିଳିବ, ତାକୁ ଭଗବାନଙ୍କର ଦାନ ଭାବି ସ୍ୱୀକାର କରିବା ଦରକାର। ମହାରାଜ, ଆହୁରି ବହୁତ ଜଣ ଶିକାରୀ ତ ଅଛନ୍ତି ଏ ଜଙ୍ଗଲରେ। ଆପଣ ମୋ ଦ୍ୱାରା କ'ଣ ପାଇଁ ଶିକାର କରାଉଛନ୍ତି? ଦେଖନ୍ତୁ, ଶିଆଳ କେତେ ଭଲ ଶିକାରୀ ଅଟେ, ତାକୁ ବି ଗୋଟେ ଥର ମୌକା ଦିଅନ୍ତୁ। ଭାଲୁ ବି ଅଛି, ତାକୁ ବି ତ ଗୋଟେ ଥର ମୌକା ଦିଅନ୍ତୁ। ଆପଣ ମୋ ପଛରେ କ'ଣ ପାଇଁ ପଡ଼ିଛନ୍ତି ମହାରାଜ? ମୋତେ ଏବେ ଯିବାକୁ ଦିଅନ୍ତୁ।
ମୋ ଦ୍ୱାରା ନିରୀହ ପ୍ରାଣୀଙ୍କର ଶିକାର ହୋଇପାରୁନାହିଁ। ତାଙ୍କୁ ଶିକାର କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି, ଆପଣ ବୁଝିପାରିବେନି। ଆଚ୍ଛା, ସେଥିପାଇଁ ତ ମୁଁ ବୁଝେଇବାକୁ ବି ଚାହେଁ ନାହିଁ ତୁମକୁ। ହଁ, ଯଦି ଆଉ କେବେ ତୁମେ ଶିକାର କରିବାକୁ ମନା କର, ତାହେଲେ ତୁମକୁ ମୁଁ ବହୁତ ବଡ଼ ଭୟାନକ ଦଣ୍ଡ ଦେବି, ବୁଝିଲ? ସେଥିପାଇଁ ଚୁପଚାପ ତୁମେ ତୁମର କାମ ପ୍ରତି ଧ୍ୟାନ ଦିଅ। ଯାଅ ଏଠାରୁ, ଆଉ କାଲି ମୋ ପାଇଁ ଭଲ ଶିକାର ନେଇକି ଆସିବ, ନହେଲେ ତୁମ ସହିତ ତୁମ ପରିବାରକୁ ବି ମୁଁ ମାରିଦେବି।
ତାପରେ ବାଘଟି ମନ ଦୁଃଖରେ ଘରକୁ ଫେରିଗଲା। ଘରେ ପହଞ୍ଚି ଦୁଃଖରେ ବସି ପଡ଼ିଲା। ତ ସେଠାକୁ ତା ସ୍ତ୍ରୀ ଆସିଲା। ସ୍ୱାମୀକୁ ମନ ଦୁଃଖରେ ବସିଥିବାର ଦେଖି କହିଲା,
ଯଦି ତୁମର ମନ ଦୁଃଖ ହେଉଛି, ତାହେଲେ ତୁମେ ଶିକାର କରିବା ପାଇଁ କ'ଣ ପାଇଁ ଯାଉଛ? ମୁଁ ତ କହୁଛି କି ତୁମେ ଆଜି ହିଁ ଶିକାର କରିବା ବନ୍ଦ କରିଦିଅ ବୋଲି। ଯାଇକି କହିଦିଅ ରାଜାଙ୍କୁ କି ମୁଁ ଆଉ ଶିକାର କରିବା ପାଇଁ ଆସିବିନି।
ମୁଁ ତ ରାଜାଙ୍କୁ ସବୁବେଳେ ଏଇଆ ହିଁ କହୁଛି କି ମୋ ଦ୍ୱାରା ଆଉ ଶିକାର ହୋଇପାରିବନି ବୋଲି, ହେଲେ ସିଏ ମୋର କିଛି ବି ହେଲେ କଥା ଶୁଣୁନାହାନ୍ତି।
ଆରେ, ସେ ରାଜା ଯଦି ହେଲେ ତ ସେ ନିଜ ଘରର, ସିଏ ଏମିତି କେମିତି ଜବରଦସ୍ତି କରିପାରିବେ? ସ୍ୱତନ୍ତ୍ରତା ବୋଲି କିଛି ଅଛି କି ନାହିଁ? ଆମର ଯଦି ଇଚ୍ଛା ହେବ ତ ତାହେଲେ ଆମେ ରାଜାଙ୍କ ପାଖରେ କାମ କରିପାରିବା, ନହେଲେ ଆମେ ନ କରିବା।
ହଁ, ମୁଁ ବି ତାଙ୍କୁ ଏଇଆ ହିଁ କହିଥିଲି, ହେଲେ ସେ ମୋତେ କହିଲେ କି ଯଦି ମୁଁ ତାଙ୍କ ପାଇଁ ଶିକାର ନ ଆଣିବି, ତାହେଲେ ସେ ମୋ ପରିବାରର ବହୁତ କ୍ଷତି କରିଦେବେ। ସେଥିପାଇଁ ମୋତେ ସେ ରାଜାଙ୍କ କଥାକୁ ମାନିବାକୁ ପଡ଼ୁଛି। ତୁମେ ତ ଜାଣିଛ କି ମୋତେ ଶିକାର କରିବାକୁ ବିଲକୁଲ ବି ହେଲେ ଭଲ ଲାଗେ ନାହିଁ, ହେଲେ କ'ଣ କରିବି ଯେ ମୁଁ କରିବାକୁ ମୋତେ ପଡ଼ୁଛି। ଶିକାର କରିବା ସମୟରେ ମୋତେ ବହୁତ କାନ୍ଦ ଲାଗେ, ହେଲେ ମୁଁ କ'ଣ ବା କରିପାରିବି?
ଦେଖିବ, ଗୋଟେ ଦିନ ନିଶ୍ଚିତ ଆସିବ, ରାଜା ତାଙ୍କ କର୍ମର ଫଳ ନିଶ୍ଚୟ ବୁଝିବେ। ଆଉ ରାଜା ଦେଖିବେ ନିଶ୍ଚୟ ଶିକାର କରିବା ଉପରେ ରୋକ ଲଗେଇଦେବେ।
ଖାସ୍ ତୁମ କହିବା କଥା ସତ ହୁଅନ୍ତା କି, ଆଉ ରାଜା ଶିକାର କରିବା ଉପରେ ରୋକ ବି ଲଗେଇ ଦିଅନ୍ତେ କି। ଆରେ ଛାଡ଼ ସେସବୁ କଥା, ମୋତେ ତ ଏବେ ଶିକାର କରିବା ପାଇଁ ପୁଣି ଯିବାକୁ ପଡ଼ିବ।
ବାଘଟି ତାପରେ ଶିକାର କରିବା ପାଇଁ ଜଙ୍ଗଲକୁ ବାହାରିଗଲା। ଜଙ୍ଗଲରେ ପହଞ୍ଚି ଗୋଟିଏ ଛେଳିକୁ ଦେଖିବାକୁ ପାଇଲା।
ଆରେ ବାଘ ଭାଇ, ମୋତେ ଶିକାର କର ନାହିଁ, ମୁଁ ବହୁତ ଦୁଃଖୀ ଅଛି। ଜଣା ନାହିଁ କାଲି କିଏ ଜଣେ ମୋର ଗୋଟେ ଛୋଟ ଛୁଆକୁ ଶିକାର କରିନେଇଛି। ମୁଁ ଜଙ୍ଗଲ ସାରା ଖୋଜୁଛି, ହେଲେ ତାକୁ ପାଉନାହିଁ। ମୁଁ ତାକୁ ଖୋଜି ଖୋଜି ବହୁତ ଥକିଗଲାଣି। ସେଥିପାଇଁ ମୋ ପ୍ରତି ଟିକେ ଦୟା କର ବାଘ ଭାଇ। ମୋର ଗୋଟେ ଛୁଆକୁ କିଏ ଶିକାର କରିନେଇଛି, ଆଉ ଗୋଟେ ଛୁଆକୁ ମୁଁ ଘରେ ଛାଡ଼ି ଦେଇ ଆସିଛି। ସେ ମୋତେ ଅପେକ୍ଷା କରିଥିବ ମୋର ଫେରିବା ବାଟକୁ। ମୁଁ ଯଦି ଖାଦ୍ୟ ନେଇକି ନ ଯିବି, ତାହେଲେ ସେ ଭୋକରେ ମରିଯିବ। ମୋତେ ଯିବାକୁ ଦିଅ ବାଘ ଭାଇ।
ଲାଗୁଛି ମୁଁ ଯୋଉ ଛେଳି ଛୁଆକୁ ଶିକାର କରିଥିଲି, ଇଏ ବୋଧେ ତାରି ମା ଅଟେ। ଗୋଟେ କାମ କରିବି, ଆକୁ ମୁଁ ଛାଡ଼ିଦେବି। ଆଉ ଯଦି ମୁଁ ଶିକାର କିଛି ନ ନେଇକି ଯାଏ, ତାହେଲେ ରାଜା ମୋ ଉପରେ ନିଶ୍ଚୟ ରାଗିଯିବେ। ତ ମୁଁ ଏବେ କ'ଣ କରିବି ଯେ, ଆଉ ମୁଁ ଶିକାର ବି ଛାଡ଼ିପାରିବି ନାହିଁ। ଦେଖ, ମୁଁ ଯଦି ତୁମକୁ ଶିକାର ନ ବନେଇବି, ତାହେଲେ ରାଜା ମୋ ପରିବାରକୁ ଛାଡ଼ିବେ ନାହିଁ, ଜୀବନରୁ ମାରିଦେବେ। ସେଥିପାଇଁ ମୁଁ ତୁମକୁ ଶିକାର ତ ନିଶ୍ଚିତ କରିବାକୁ ପଡ଼ିବ, କାହିଁକି ନା ମୁଁ ଏଥିପାଇଁ ବାଧ୍ୟ ଅଟେ। ୟା ବଦଳରେ ମୋ ପାଇଁ କିଛି ଅନ୍ୟ ଉପାୟ ହିଁ ନାହିଁ।
ଦେଖ, ତୁମେ ମୋତେ ଯିବାକୁ ଦିଅ, ତା ବଦଳରେ ମୁଁ ତୁମକୁ ଆଉ ଦୁଇଟି ଶିକାର ବିଷୟରେ କହିବି। ତାଙ୍କ ପାଖକୁ ଚାଲିଯାଅ। ଏଇଠୁ ଟିକେ ଦୂରରେ ଗୋଟେ ପୋଖରୀ ଅଛି। ସେଇ ପୋଖରୀ ପାଖରେ ଦୁଇଟି କୁକୁଡ଼ା ରହୁଛନ୍ତି। ତୁମେ ତାଙ୍କୁ ଶିକାର ବନାଅ।
ଆଚ୍ଛା, ଠିକ୍ ଅଛି, ତୁମେ କହୁଛ ଯଦି ମୁଁ ଯାଉଛି।
ତାପରେ ବାଘଟି ପୋଖରୀ ଆଡ଼କୁ ଚାଲିଲା। ସେଠାରେ ବାଘକୁ ଦୁଇଟି କୁକୁଡ଼ା ବି ମିଳିଗଲେ।
ଆରେ ବାଃ, କେଡ଼େ ସୁନ୍ଦର ଯୋଡ଼ି ଏ ଦୁଇ ଜଣଙ୍କର। ଏମାନଙ୍କୁ ଶିକାର କରିବା ପାଇଁ ତ ଇଚ୍ଛା ନାହିଁ, ହେଲେ କ'ଣ କରିବି, ଶିକାର ତ କରିବାକୁ ହିଁ ପଡ଼ିବ ନା।
ରହିଯାଅ ଶିକାରୀ, ଏଠାରେ ତୁମେ କାହାକୁ ବି ଶିକାର କରିବା କଥା ଭାବ ବି ନାହିଁ, ନହେଲେ ତୁମ ସହିତ ବହୁତ ଖରାପ ହିଁ ହେବ।
ଆଜି ଯଦି ମୁଁ ତୁମକୁ ଶିକାର ନ କରିବି, ତାହେଲେ ମୋ ସହିତ ବି ବହୁତ ଅସୁବିଧା ହେବ। ତ ଭଲ ହେବ ଏଠାରେ ମୋ ପ୍ରତି ଯାହା ଖରାପ ହେବାର ଅଛି ହେଉ ପଛେ, ମୋତେ ତ ଶିକାର କରିବାକୁ ହିଁ ପଡ଼ିବ। ଆଉ ଏଠାରୁ ଯଦି ମୁଁ ଖାଲି ହାତରେ ଫେରିବି, ତ ମୋ ସହିତ ଯାହା ହେବ ତାହାକୁ ତ ସହି ହେବ ନାହିଁ। କାରଣ ଏଠାରେ ତ ଖାଲି ମୁଁ ଏକା ହଇରାଣରେ ପଡ଼ିବି, ଆଉ ସେଠାରେ ମୋର ପୁରା ପରିବାର ହଇରାଣରେ ପଡ଼ିଯିବେ। ତ ଭଲ ହେବ ମୁଁ ତୁମକୁ ହିଁ ଶିକାର କରିନେବି। ମୁଁ ବହୁତ ବାଧ୍ୟରେ ଶିକାର କରିବାକୁ ମୋତେ ପଡ଼ୁଛି, ମୋତେ କ୍ଷମା କରିଦେବେ।
ଆରେ, ଏତେ ବାଧ୍ୟବାଧକତାରେ କ'ଣ କିଏ ଶିକାର କରେ? ତୁମ ଉପରେ ଏମିତି କ'ଣ ବାଧ୍ୟ ଅଛି ଯେ ତୁମେ ଶିକାର କରୁଛ?
ମୋ ରାଜା ମୋ ଦ୍ୱାରା ଜବରଦସ୍ତି ଶିକାର କରାଉଛନ୍ତି। ଆଉ ଯଦି ମୁଁ ଆଜି ତାଙ୍କ ପାଇଁ ଶିକାର ନେଇକି ନ ଗଲି, ସେ ମୋର ପୁରା ପରିବାରକୁ ମାରିଦେବେ। ସେଥିପାଇଁ ସେ ରାଜା ମୋତେ ଏମିତି ପ୍ରକାରରେ ବାଧ୍ୟ କରେଇଥାନ୍ତି। ମୁଁ ଏସବୁ ମୋ ନିଜ ପାଇଁ କରୁନାହିଁ।
ଆଚ୍ଛା, ଏମିତି କଥା। ମୁଁ ଏଥିରୁ ତୁମକୁ ନିଶ୍ଚିତ ମୁକ୍ତି ଦେଇଦେବି। ତୁମେ ଗୋଟେ କାମ କର, ତୁମେ ଯାଇ ତୁମ ରାଜାଙ୍କୁ କହିବ କି ତାଙ୍କର ଗୋଟେ ପୁଅ ଥିଲା। ରାଜା ତାଙ୍କୁ ହିମାଳୟକୁ ଗୋଟେ ରାଜାଙ୍କ ପାଖକୁ ପଠେଇଥିଲେ। ତାଙ୍କୁ ପଚାରିବ କି ରାଜକୁମାର କ'ଣ ତାଙ୍କ ପାଖରେ ପହଞ୍ଚିଗଲେ କି? ବାସ୍, ତୁମେ ଖାଲି ରାଜାଙ୍କୁ ଏତିକି ହିଁ କହିବ, ସେ ତୁମକୁ କିଛି କହିବେ ନାହିଁ। ଯାଅ।
ଠିକ୍ ଅଛି, ତୁମେ କହୁଛ ଯଦି ମୁଁ ଯାଉଛି।
ବାଘଟି ତାପରେ କିଛି ଶିକାର ନ ନେଇ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲା।
ଓହୋ, ତୁମର ଏଇ ଦୟାଭାବ ଏତେ, ମୁଁ କ'ଣ ବା କରିପାରିବି? ଦେଖ, ଆଜି ତୁମେ ବିନା ଶିକାରରେ ଆସିଛ। ତୁମକୁ କ'ଣ ମୋତେ ଟିକେ ବି ହେଲେ ଭୟ ଲାଗୁନାହିଁ? ମହାରାଜ, ଆପଣଙ୍କ ରାଗ ବିଷୟରେ ମୋତେ ଜଣାଅଛି। ହେଲେ ମୁଁ କ'ଣ କରିବି? ଆଜି ଜଙ୍ଗଲରେ ମୋ ସହିତ ଗୋଟେ ଅଜବ ଘଟଣା ଘଟିଗଲା। ମୋତେ ପୋଖରୀ ପାଖରେ ଦୁଇଟି କୁକୁଡ଼ା ମିଳିଲେ। ଯେତେବେଳେ ମୁଁ ସେ ଦି ଜଣଙ୍କୁ ଶିକାର ବନେଇବାକୁ ଚାହିଁଲି, ସେମାନେ ମୋତେ କହିଲେ କି ତୁମେ ଆମକୁ ଶିକାର କର ନାହିଁ, ନହେଲେ ହଇରାଣରେ ପଡ଼ିଯିବ। ଆଉ ମୋତେ କହିଲେ ତୁମେ ତୁମ ରାଜାଙ୍କୁ ଯାଇ ପଚାରିବ କି ତୁମର ଏକମାତ୍ର ପୁଅ ଏବେ କେଉଁଠାରେ ଅଛି। ଆଚ୍ଛା, ତାହେଲେ ସେମାନେ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ତାଙ୍କୁ କହିଦେବ କି ହିମାଳୟ ପାଖରେ ଯେଉଁ ଜଙ୍ଗଲ ଅଛି, ସେଠାରେ ଥିବା ରାଜାଙ୍କର ଝିଅକୁ ପସନ୍ଦ କରିବା ପାଇଁ ସେ ଯାଇଛି।
ତ ସେହି ସମୟରେ ଗୁପ୍ତଚର ଆସି ପହଞ୍ଚିଗଲା। ମହାରାଜ, ମୁଁ ଏବେ ଏବେ ବୁଝିକି ଆସିଲି କି ରାଜକୁମାର ହିମାଳୟ ଜଙ୍ଗଲରେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଏମିତି କେମିତି ହେବ? ରାଜକୁମାରକୁ ତ ହିମାଳୟ ଜଙ୍ଗଲରେ ଏତେବେଳକୁ ପହଞ୍ଚି ଯିବା କଥା। ଗୋଟେ କାମ କର ବାଘ, ଆମ ଦି ଜଣକୁ ସେ କୁକୁଡ଼ାମାନଙ୍କ ପାଖକୁ ନେଇ ଚାଲ।
ତାପରେ ବାଘ ମହାରାଜଙ୍କୁ ନେଇ ସେହି ପୋଖରୀ ପାଖରେ ପହଞ୍ଚିଲା।
ତୁମେ ଦି ଜଣ ଯାକ କିଛି ସାଧାରଣ କୁକୁଡ଼ା ପରି ମୋତେ ଲାଗୁନାହଁ। ସତ ସତ କୁହ, କିଏ ତୁମେ ଦି ଜଣ ଯାକ? ଆଉ ମୋର ପୁଅ କାହିଁ?
ରାଜା, ତୁମକୁ ତୁମର ପୁଅ ପାଇଁ ବହୁତ ଚିନ୍ତା ହେଉଛି ନା? କାହିଁକି ନା ସେ ତୁମର ରକ୍ତର ଅଟେ, ସେ ତୁମର ପୁତ୍ର ଅଟେ। ସେଥିପାଇଁ ତୁମକୁ ଭାରି ଚିନ୍ତା ହେଉଛି। କେବେ ତୁମର ସେମାନଙ୍କ ପ୍ରତି ଚିନ୍ତା ଅଛି କି ଯେଉଁମାନଙ୍କୁ ତୁମେ ପ୍ରତିଦିନ ଶିକାର ବନେଇକି ଖାଅ? ସେମାନେ ବି କାହାର ଛୁଆ ଅଟନ୍ତି ନା? ଆଉ ତୁମେ ତାଙ୍କୁ ଖାଇ ତାଙ୍କ ବାପା ମାଆଙ୍କୁ ସନ୍ତାନ ଛେଉଣ୍ଡ କରିଦେଉଛ।
ବାସ୍ ବାସ୍, ସେତିକି କୁହ। ତୁମେ ଦି ଜଣ ମୋତେ ଆଉ ବେଶୀ ରଗାଅ ନାହିଁ, ନହେଲେ ତୁମର ଭଲ ହେବ ନାହିଁ। ସିଧା ସିଧା କୁହ, ରାଜକୁମାର ଏବେ କେଉଁଠାରେ ଅଛନ୍ତି?
ତ ସେହି ସମୟରେ ପୋଖରୀରୁ ବନଦେବୀ ପ୍ରକଟ ହେଲେ।
ଆରେ ରାଜା, ପ୍ରଥମରେ ତ ତୁମେ ପ୍ରଜାମାନଙ୍କ ସହିତ କ୍ରୋଧତା ଆଚରଣ କରୁଛ, ଯାହାକି ଗୋଟେ ରାଜାକୁ ବିଲକୁଲ ବି ଶୋଭା ଦିଏ ନାହିଁ। ଆଉ ଯିଏ ତୁମକୁ କହିଲା, ତୁମେ ତାକୁ ଜୀବନରୁ ମାରିଦେବାର ଧମକ ବି ଦେଉଛ। ଗୋଟେ ରାଜାକୁ ଏସବୁ ଶୋଭା ପାଏ ନାହିଁ। ରାଜାକୁ ତାର ପ୍ରଜାମାନଙ୍କ ପ୍ରତି ସ୍ନେହ ଓ ଦୟାଭାବ ରହିବା ଦରକାର। ହେଲେ ତୁମ ପାଖରେ ତ ପ୍ରବଳ କ୍ରୋଧ ହିଁ ଭରି ରହିଛି।
ହେ ଦେବୀ, ଆପଣ କିଏ? ମୋତେ ଆପଣ କହିପାରିବେ କି ମୋ ପୁତ୍ର କାହିଁ ଏବେ?
ମୁଁ ଏ ଜଙ୍ଗଲର ବନଦେବୀ ଅଟେ, ଆଉ ମୁଁ ତୁମକୁ ନିଶ୍ଚିତ କହିପାରିବି କି ତୁମର ପୁତ୍ର ଏବେ କେଉଁଠାରେ ଅଛି।
ହଁ ଦେବୀ, ଶୀଘ୍ର କୁହ, ମୋ ପୁତ୍ର କାହିଁ? ମୁଁ ମୋର ପୁଅ ପାଇଁ ବହୁତ ବ୍ୟାକୁଳ ହେଉଛି।
ଆଚ୍ଛା ରାଜା, ଯିଏ ତୁମର ପୁଅ ଥିଲା, ତୁମେ ତ ତାକୁ ଶିକାର ବନେଇକି ଖାଇ ଦେଇଛ। ମୁଁ ତୁମକୁ ମନେ ପକେଇ ଦେଉଛି, ତୁମେ ଗୋଟେ ଛେଳି ଛୁଆକୁ ଶିକାର କରି ଖାଇ ଦେଇଥିଲ। ସେହି ତୁମର ପୁତ୍ର ଥିଲା।
ଆଉ ମୁଁ ତାକୁ ଛେଳି ଛୁଆ ବନେଇ ଦେଇଥିଲି, କାହିଁକି ନା ସେ ବି ତୁମ ପରି ନିର୍ଦ୍ଦୟ ଥିଲା। ସେ ବି ନିରୀହ ପ୍ରାଣୀମାନଙ୍କୁ ଶିକାର କରୁଥିଲା। ଯଦି ରାଜା ଖରାପ ଥାଏ ଆଉ ତାର ପୁଅ ଭଲ ହୋଇଥାଏ, ତାହେଲେ ରାଜ୍ୟ ସମ୍ଭାଳି ହୋଇଥାଏ। ହେଲେ ଯୋଉଠି ରାଜା ଓ ରାଜକୁମାର ଦୁଇ ଜଣ ଅତ୍ୟାଚାରୀ ଅଟନ୍ତି, ସେଠି ଜଙ୍ଗଲରେ ନ୍ୟାୟ ହୋଇବ ହିଁ ନାହିଁ। ନ୍ୟାୟକୁ ବଞ୍ଚେଇବାକୁ ଯାଇ ମୁଁ ତୁମର ପୁଅକୁ ଗୋଟେ ଛୋଟ ଛୁଆର ରୂପ ଦେଇ ଦେଇଥିଲି, ଆଉ ତୁମେ ତାକୁ ତୁମର ଶିକାର ବନେଇ ଖାଇସାରିଛ।
ନାଇଁ ନାଇଁ ଦେବୀ, ଏମିତି ହୋଇପାରିବ ନାହିଁ। ମୁଁ ଏତେ ଖରାପ କେମିତି ହୋଇପାରିଲି କି ମୁଁ ମୋର ପୁଅକୁ ଶିକାର ବନେଇକି ଖାଇଦେବି? ଏବେ ମୁଁ ବୁଝିପାରୁଛି କି ଗୋଟେ ପୁଅକୁ ହରେଇବାର ଦୁଃଖ କ'ଣ ହୋଇଥାଏ। ମୁଁ ସବୁଦିନ ଶିକାର କରିକି ଖାଇଥାଏ। ଗୋଟେ ବାପା ଏତେ ବଡ଼ ଦୁଃଖକୁ କେମିତି ସହିପାରିବ?
ରାଜା, ଏବେ ତ ବହୁତ ଡେରି ହୋଇଗଲାଣି। ଏବେ ତୁମର କାନ୍ଦିବାରେ କିଛି ବି ହେଲେ ଫାଇଦା ନାହିଁ।
ହେ ବନଦେବୀ, ତୁମେ ଗୋଟେ କାମ କର, ତୁମେ ମତେ ବି ମାରିଦିଅ। ବନଦେବୀ, ମତେ ବି ମାରିଦିଅ। ମୁଁ ଏତେ ଖରାପ ଥିଲି, ମୁଁ ନିଜେ ବି ଜାଣିପାରୁନଥିଲି। ହଁ, ଆଉ ଆଜି ମୁଁ ବୁଝିଲି। ଆଉ ମତେ ସେଥିପାଇଁ ବଞ୍ଚିବା ପାଇଁ ଇଚ୍ଛା ବି ନାହିଁ। ମୋ ପରି ପାପୀର ବଞ୍ଚିବା ପାଇଁ କିଛି ବି ଅଧିକାର ନାହିଁ। ସେଥିପାଇଁ ମତେ ମାରିଦିଅ ବନଦେବୀ, ମତେ ମାରିଦିଅ।
ରାଜାର ପଶ୍ଚାତାପ ଦେଖି ବନଦେବୀ ପ୍ରସନ୍ନ ହୋଇଗଲେ ଆଉ ରାଜାଙ୍କୁ କହିଲେ କି,
ହେ ରାଜା, ଆଜି ତୁମର ପଶ୍ଚାତାପ ଦେଖି ମୁଁ ତୁମ ଉପରେ ପ୍ରସନ୍ନ ହୋଇଗଲି। ତୁମର ପୁତ୍ରର ଅବସାଦ ହିଁ ତୁମକୁ ସୁଧାରି ଦେଲା। ସେଥିପାଇଁ ମୁଁ ତୁମକୁ ତୁମର ପୁତ୍ର ଫେରେଇ ଦେଉଛି। ଯୋଉ କୁକୁଡ଼ା ଦୁଇଟି ତୁମ ପାଖରେ ଅଛନ୍ତି, ସେଥିରୁ ଗୋଟିଏ ତୁମର ପୁତ୍ର ଅଟେ। ଆଚ୍ଛା, ତୁମେ ତୁମ ପୁତ୍ରକୁ ଚିହ୍ନି ପାରୁଛ?
ହେ ଦେବୀ, ମୋ ଭିତରେ ଏତେ ଜ୍ଞାନ ନାହିଁ କି ଯେ ମୁଁ ମୋର ପୁତ୍ରକୁ ଜାଣିପାରିବି। ଯଦି ମୁଁ ଜାଣିପାରିଥାନ୍ତି, ତାହେଲେ ତ ମୁଁ ପ୍ରଥମରୁ ଜାଣି ଦେଇଥାନ୍ତି। ଆପଣ ହିଁ ମୋର ପୁତ୍ରକୁ ଫେରେଇ ଦିଅନ୍ତୁ।
ତାପରେ ବନଦେବୀ ତାର ପୁତ୍ରକୁ ଫେରେଇ ଦେଲେ।
ରାଜା, ଏବେ ଆଉ ତୁମ ଦ୍ୱାରା କିଛି ଯେମିତି ଭୁଲ ନ ହୁଏ। ତୁମ ଜଙ୍ଗଲରେ ଏବେଠାରୁ ଆଉ କୋଉ ନିର୍ଦ୍ଦୋଷ ପ୍ରାଣୀ ଯେମିତି ନ ମରନ୍ତି, କାରଣ ଯୋଉ ପ୍ରାଣୀମାନେ ମରନ୍ତି ମୋତେ ହିଁ ଦୁଃଖ ହୋଇଥାଏ। ମୁଁ ଏ ଜଙ୍ଗଲର ଦେବୀ ଅଟେ। ଏ ଜଙ୍ଗଲ ଆଉ ଏଠାରେ ରହୁଥିବା ସବୁ ପଶୁପକ୍ଷୀ ସମସ୍ତେ ମୋର ସନ୍ତାନ ଅଟନ୍ତି। ଯିଏ ମୋର ସନ୍ତାନମାନଙ୍କର ଶିକାର କରିଥାଏ ତ ମୋର ହୃଦୟ ଭାଙ୍ଗି ଯାଇଥାଏ। ତ ତୁମେ ତୁମର ଶାସନ ଠିକ୍ ଭାବରେ ଚଲାଅ ଆଉ ଶିକାର କରିବା ଉପରେ ରୋକ ଲଗାଇ ଦିଅ।
ହଁ ଦେବୀ, ଆଜିଠାରୁ ମୋ ଜଙ୍ଗଲରେ କେହି ବି ହେଲେ ନିରୀହ ପ୍ରାଣୀମାନଙ୍କର ଶିକାର କରିପାରିବେ ନାହିଁ। ଦେବୀ ଆଜି ମୋର ଆଖି ଖୋଲିଦେଲେ। ଜଣା ନାହିଁ ମୁଁ କେତେ ନିରୀହ ପ୍ରାଣୀମାନଙ୍କୁ ଶିକାର କରି ଖାଇଯାଇଛି। ଆଜି ମୁଁ ଆପଣଙ୍କୁ କଥା ଦେଉଛି କି ମୁଁ କେବେ ବି ଆଉ ମାଂସାହାରୀ ଭୋଜନ କରିବି ନାହିଁ, ନା ମୋ ଜଙ୍ଗଲରେ କେହି ମାଂସ ଖାଇବେ। ଆଜି ମୋର ପୁଅକୁ ମୋତେ ଫେରେଇ ଦେଇ ମୋତେ ବହୁତ ଦୟା କଲେ। ମୁଁ କେବେ ବି ଆପଣଙ୍କର ଏମିତି କରଜକୁ ଶୁଝିପାରିବି ନାହିଁ। ଆଚ୍ଛା ଦେବୀ, ଆମେ ଏବେ ଆସୁଛୁ।
ରାଜା ତାପରେ ତାଙ୍କ ପୁତ୍ରକୁ ଧରି ଜଙ୍ଗଲକୁ ଫେରିଆସିଲେ।